ୟୁକ୍ରେନ ଯୁଦ୍ଧରେ ବଡ଼ ଟ୍ୱିଷ୍ଟ। କାହିଁକି ବଢ଼ିଲା ପୁତିନଙ୍କ ମୁଣ୍ଡବିନ୍ଧା? ଧୋକା ଦେଲେ କି ପୁତିନଙ୍କ ସାଥୀ? କାହିଁକି ଜେଲେନ୍ସ୍କିଙ୍କ କଥାରେ ହେଲେ ରାଜି? ବିଶ୍ୱାସଘାତ କଲେ କି ପୁତିନଙ୍କ କଟପ୍ପା? ରମଜାନ କାଦିରଫ ଭୟଙ୍କର, ରକ୍ତମୁଖା, ଖତରନାକ। ଗୋଟିଏ ଦେଶର ରାଷ୍ଟ୍ରପତି ସେ, କିନ୍ତୁ ପୁତିନଙ୍କ ଏକଦମ ବିଶ୍ୱସ୍ତ, ଯିଏ କେବଳ ପୁତିନଙ୍କ କଥା ଶୁଣନ୍ତି। କିନ୍ତୁ ଯଦି ନିଜ ଜାତିର ଗର୍ବ ଓ ଗୌରବ କଥା ଆସେ, ତେବେ ସେ କାହା କଥା ଶୁଣନ୍ତି ନାହିଁ। ସେ କେବଳ ନିଜ ମନର କଥା ହିଁ ଶୁଣିଥାନ୍ତି। କିନ୍ତୁ ପୁତିନଙ୍କ ନିର୍ଦ୍ଦେଶରେ ସେ ଯୁଦ୍ଧ ଲଢୁଛନ୍ତି। ରମଜାନ କାଦିରଫ ଓ ତାଙ୍କ ଚେଚେନିଆ ଫୋର୍ସ ଡୋନବାସରେ ଯୁଦ୍ଧ ଲଢୁଛନ୍ତି। ଏବେ କିନ୍ତୁ କିଛି ବିଶେଷ କାରଣରୁ ରମଜାନ କାଦିରଫ ପୁଣି ଥରେ ଚର୍ଚ୍ଚାରେ। ପ୍ରକୃତରେ ରମଜାନ କାଦିରଫଙ୍କ ବ୍ରିଗେଡ ୟୁକ୍ରେନର ଜଣେ ମହିଳା ଆଥଲେଟ୍ ଏବଂ ଭିଡିଓ ନିର୍ମାତାଙ୍କୁ କାବୁ କରିଥିଲା। ପ୍ରଥମେ କାଦିରଫ ସେହି ୟୁକ୍ରେନୀୟ ମହିଳାଙ୍କୁ ମୁକ୍ତ କରିବାକୁ ସ୍ପଷ୍ଟ ମନା କରିଦେଇଥିଲେ, କିନ୍ତୁ ପରେ ପରେ ସେ ତାଙ୍କୁ ମୁକ୍ତ କରିଛନ୍ତି। ତେବେ ପ୍ରଶ୍ନ ହେଉଛି, ପରେ ତାଙ୍କୁ କାହିଁକି ମୁକ୍ତ କରାଗଲା? ଏହା ପଛର ପୁରା କାହାଣୀ କ'ଣ ଏବଂ କାହିଁକି ଏହି ଆଥଲେଟ୍ ଏବଂ ଭିଡିଓ ନିର୍ମାତା ମହିଳାଙ୍କ ନାମ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ନିଜ ଜିଭ ଅଗରେ ସବୁବେଳେ ରଖୁଛନ୍ତି, ତାହା ଆମେ ଆପଣଙ୍କୁ ବିସ୍ତୃତ ଭାବେ ଜଣାଇବୁ।
Будемо працювати і надалі, щоб забрали усі. Вічна слава усім!
43 ସେକେଣ୍ଡର ଏକ ଭିଡିଓ ମଧ୍ୟ ବର୍ତ୍ତମାନ ଅନେକ ଚର୍ଚ୍ଚାରେ। ରମଜାନ କାଦିରଫ ନିଜ ସଂଗ୍ରାମୀମାନଙ୍କୁ ପଦକ ପ୍ରଦାନ କରୁଛନ୍ତି। କାଦିରଫ ତାଙ୍କ ଯୋଦ୍ଧାମାନଙ୍କୁ ପଦକ ଦେଉଛନ୍ତି ଏବଂ କରତାଳି ଦେଇ ଉତ୍ସାହ ବଢ଼ାଉଛନ୍ତି। ଏମାନେ ହେଉଛନ୍ତି ସେହି ଯୋଦ୍ଧା ଯେଉଁମାନେ ଡୋନବାସରେ ବୀରତ୍ୱ ପ୍ରଦର୍ଶନ କରିଛନ୍ତି। ଏବେ ସେମାନଙ୍କ ଉତ୍ସାହ ମଧ୍ୟ ବୃଦ୍ଧି କରାଉଛନ୍ତି କାଦିରଫ। କାଦିରଫଙ୍କ ଅନ୍ୟ ଏକ ବିବୃତ୍ତି ଦୁନିଆର ଅନେକ ଖବରକାଗଜରେ ଏବେ ହେଡଲାଇନ୍। ଏହା ହେଉଛି କାଦିରଫଙ୍କ ପ୍ରସିଦ୍ଧ ବକ୍ତବ୍ୟ ଯେ ମୁଁ ପୁତିନଙ୍କ ପାଇଁ ମରିବାକୁ ବି ପ୍ରସ୍ତୁତ ଅଛି। ପୁତିନଙ୍କ ଲାଗି ଜୀବନ ଦେବାକୁ କାହିଁକି ପ୍ରସ୍ତୁତ କାଦିରଫ? ପୁତିନ ଏବଂ କାଦିରଫଙ୍କ ମଧ୍ୟରେ ଏହି ନିବିଡ଼ ସମ୍ପର୍କ କାହିଁକି? ଆଜି ଆମେ ମଧ୍ୟ ଏହାର ରହସ୍ୟ ଖୋଲିବାକୁ ଯାଉଛୁ। କିନ୍ତୁ ପ୍ରଥମେ ଆମେ ପୁତିନ, ଜେଲେନ୍ସ୍କି ଏବଂ କାଦିରଫଙ୍କ ମଧ୍ୟରେ ହୋଇଥିବା ବୁଝାମଣାର ଭିତର କାହାଣୀ ବିଷୟରେ ଆଲୋଚନା କରିବା।
2 недели войны. Блокада.
ଏହି ପୁରା ଭିତର କାହାଣୀ ଏହି 53 ବର୍ଷିୟା ବୟସ୍କା ମହିଳାଙ୍କୁ ନେଇ। ଜେଲେନ୍ସ୍କି ନିଜେ ଏହି ମହିଳାଙ୍କ ମୁକ୍ତି ନେଇ ଖୁସି ବ୍ୟକ୍ତ କରିଛନ୍ତି। ଏହି ମହିଳାଙ୍କ ନାମ ହେଉଛି ୟୁଲିଆ ପାଇଭକ୍ସା। ୟୁଲିଆଙ୍କୁ ତାଇରା ମଧ୍ୟ କୁହାଯାଏ। ୟୁଲିଆ କିମ୍ବା ତାଇରା କାହିଁକି ପୁତିନଙ୍କ ଇଣ୍ଟେଲିଜେନ୍ସର ଟାର୍ଗେଟରେ ଥିଲେ? ଏହାର କାରଣ ଏପରି ଏକ ଭିଡିଓ ବୋଲି କୁହାଯାଉଛି, ଯେଉଁଥିରେ ୟୁକ୍ରେନର ଜଣେ ଆହତ ଝିଅଙ୍କ ଭିଡିଓ ସୁଟ୍ କରାଯାଇଥିଲା। ମାରିଉପୋଲରେ ଏହି ଆହତ ଝିଅର ଭିଡିଓ ପ୍ରସ୍ତୁତ କରିବା ପରେ ତାଇରା ଏହି ଭିଡିଓକୁ ଏକ ଅନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସିକୁ ଦେଇଥିଲେ।
ଏଭଳି ଭିଡିଓ ସାରା ଦୁନିଆକୁ ଆସିବା ପରେ ପୁତିନଙ୍କ ସେନାକୁ ନାନା ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି କାରଣରୁ ରୁଷିଆର ଟାର୍ଗେଟରେ ଥିଲେ ତାଇରା। ଏହି ମହିଳା ଯୁଦ୍ଧ କ୍ଷେତ୍ରରେ ରମଜାନ କାଦିରଭଙ୍କ କବ୍ଜାକୁ ଚାଲି ଆସିଥିଲେ। ସେ କାରାଗାରରେ ଥିଲେ, ଯାହାକୁ ନେଇ ବେଶ ଦୁଃଖୀ ଥିଲେ ଜେଲେନ୍ସ୍କି। କିନ୍ତୁ ମସ୍କୋରେ ଏହାକୁ ରୁଷିଆ ଲାଗି ଏକ ଭଲ ଖବର ବୋଲି ଧରି ନିଆଯାଇଥିଲା। କିନ୍ତୁ ପୁରା ମାମଲା ଏବେ ରୁଷିଆ ହାତରୁ ଖସି ଯାଇଛି, କାରଣ ଏଥିରେ ବାଧକ ସାଜିଛନ୍ତି ପୁତିନଙ୍କ ଏକଦମ ବିଶ୍ୱସ୍ତ ତଥା ଚେଚେନିଆର ରାଷ୍ଟ୍ରପତି ଏବଂ ଯୋଦ୍ଧା ରମଜାନ କାଦିରଫ। କାହିଁକି ରମଜାନ କାଦିରଫ ରୁଷିଆ ସ୍ୱାର୍ଥ ବିରୋଧରେ କାମ କଲେ, ସେ ସମ୍ପର୍କରେ ବି ରହିଛି ନିର୍ଦ୍ଦିଷ୍ଟ କାରଣ। ପ୍ରକୃତରେ ଏହା ପଛରେ ରହିଛି ଚେଚେନିଆର ଏକ ବଡ଼ ଘଟଣାକ୍ରମ। ଚେଚେନିଆ 2014 ଯୁଦ୍ଧ ପୂର୍ବରୁ ୟୁକ୍ରେନର ଅଂଶ ଥିଲା। ଚେଚେନିଆ ଇଣ୍ଟେଲିଜେନ୍ସରେ କାମ କରୁଥିବା କାଦିରଭଙ୍କ ଜଣେ ଡେପୁଟି କମାଣ୍ଡରଙ୍କ ପୁଅକୁ ଅପହରଣ କରିନେଇଥିଲେ ୟୁକ୍ରେନୀ ସୈନିକ। ପାଶ୍ଚାତ୍ୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ କାଦିରଭ ନିଜ ଡେପୁଟି କମାଣ୍ଡରଙ୍କ ପୁଅ ବଦଳରେ ୟୁକ୍ରେନୀୟ ମହିଳା ତାଇରାଙ୍କୁ ମୁକ୍ତ କରିବାକୁ ସ୍ପଷ୍ଟ ମନା କରିଦେଇଥିଲେ। କିନ୍ତୁ ପରେ କାଦିରଭ ଜେଲେନ୍ସ୍କିଙ୍କ ସହିତ ବୁଝାମଣା କରି ବନ୍ଦୀମାନଙ୍କୁ ବିନିମୟ କରିବାକୁ ରାଜି ହୋଇଥିଲେ। ବାସ୍ତବରେ ବ୍ରିଟିଶ ଖବରକାଗଜରେ ପ୍ରକାଶ ପାଇଛି ଯେ ପୁତିନ ଏହି ଯୁଦ୍ଧବନ୍ଦୀ ଅଦଳ ବଦଳକୁ ନେଇ ବେଶ ଖପ୍ପା। ଏଭଳି ପରିସ୍ଥିତିରେ ପୁତିନ ମଧ୍ୟ କାଦିରଭଙ୍କ ଉପରେ ରାଗିଛନ୍ତି କି? ପୁତିନଙ୍କୁ ନ ଜଣାଇ କାଦିରଭ ତାଇରାଙ୍କୁ ମୁକ୍ତ କରିଛନ୍ତି କି? ଆଉ ଯଦି ପ୍ରକୃତରେ ଏପରି ହୋଇଥାଏ, ତାହେଲେ ଏହାର ଫଳାଫଳ ପୁତିନ ଓ କାଦିରଭଙ୍କ ବନ୍ଧୁତ୍ୱ ଉପରେ କ'ଣ ପଡ଼ିବ?